ଅଧିକାଂଶ ଦେଖାଯାଇଛି, ଗାର୍ଲଫ୍ରେଣ୍ଡକୁ ଆମେ ଯେତେ ଭଲ ପାଇବା ଦେଲେ ବି ସେ ଆମ କଥାରେ ରାଜି ହୁଏନି। ଆମେ ତାକୁ ଯେଉଁ ସ୍ଥାନକୁ ଡାକେ, ସେ ମନା କରେ। ତା ଦେହରେ ହାତ ଲଗାଇଲେ ମନା କରିଦିଏ। ଏହାଦ୍ୱାରା କ'ଣ ହୁଏ ନା, ଆମର ଡାଉଟ୍ ହୁଏ, ଆମେ ସନ୍ଦେହରେ ପଡ଼ିଯାଏ, ସେ ଆମକୁ ଟ୍ରୁ ଲଭ୍ କରୁଛି କି ନାହିଁ ଜାଣିପାରେନି। ଏମିତି କ'ଣ କଲେ ସେ ଆମ ପାଖକୁ ଆସିବ, ଆମ ସହିତ ଟାଇମ୍ ସ୍ପେଣ୍ଡ କରିବ, ଆମେ ଯେଉଁଠିକି ଡାକିଲେ ଯାହା କଲେ ବି ରାଜି ହୋଇଯିବ? ସେଥିପାଇଁ ଏ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣଙ୍କର ଏପରି ପ୍ରୋବ୍ଲେମ ଥିଲେ ଏହାର ସଲ୍ୟୁସନ ଆଜି ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। Point number 1, understanding of situation. ଆପଣଙ୍କୁ ଝିଅର ସିଚୁଏସନ ବୁଝିବାକୁ ପଡ଼ିବ। ଏ କଥାକୁ ଯଦି ବୁଝିଯିବେ, ତାକୁ ନେଇ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଥିବ ସେଇଟା ସଲ୍ଭ ହୋଇଯିବ। ଆପଣଙ୍କୁ ବୁଝିବା ଦରକାର, ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ଲାଇଫ ଅଧିକ ସେନ୍ସିଟିଭ ହୋଇଥାଏ। ଆପଣ ଯଦି ରାତି 12ଟାରେ ଘରକୁ ଯାଆନ୍ତି, ଆପଣଙ୍କ ପାଇଁ ସେପରି କିଛି ପ୍ରୋବ୍ଲେମ ହେବନି। ଯଦି ବି ହୁଏ, ସେଇଟା ଆପଣ ମ୍ୟାନେଜ କରିଦେବେ। କିନ୍ତୁ ଗୋଟେ ଝିଅ ଯଦି ରାତି 12ଟାରେ ଘରକୁ ଯାଏ କିମ୍ବା ସାମାନ୍ୟ ଟିକେ ଲେଟରେ ଯାଏ, ତାକୁ ଜେରା କରିବା ଆରମ୍ଭ ହୋଇଯାଏ। ଆପଣ ଗୋଟେ ଝିଅକୁ ଭଲ ପାଆନ୍ତି, ତା ସହିତ ଫୋନରେ କଥା ହେଉଛନ୍ତି, ଧରା ପଡ଼ିଗଲେ ଆପଣଙ୍କ ଫୋନ ଘର ଲୋକ ନେଇଗଲେ ବି ଆପଣଙ୍କର ସେପରି କିଛି ପ୍ରୋବ୍ଲେମ ହେବନି। କିନ୍ତୁ ଝିଅ ଯଦି ଧରା ପଡ଼ିଯାଏ, ତା ପାଠପଢା ବନ୍ଦ ହୁଏ, କଲେଜ ଯିବା ବନ୍ଦ କରି ଦିଆଯାଏ, ଖୁବ୍ ଶୀଘ୍ର ତା ମ୍ୟାରେଜ ମଧ୍ୟ ଠିକ ହୋଇଯାଏ। ସେଥିପାଇଁ ମନେ ରଖନ୍ତୁ, ଝିଅମାନଙ୍କ ଲାଇଫ ପୁଅମାନଙ୍କ ପରି ହୋଇନଥାଏ, ବରଂ ସେମାନେ ବହୁତ ପ୍ରେସରରେ ରହିଥାନ୍ତି। ଝିଅମାନଙ୍କୁ ଅଧିକ ଗାଇଡ କରାଯାଏ, କିନ୍ତୁ ପୁଅମାନଙ୍କୁ ସେତେଟା କରାଯାଏନି। ଏହି କାରଣରୁ ଆପଣ ଯେତେବେଳେ ଚାହିଁବେ କେହି ଝିଅକୁ ନିଜ ଇଚ୍ଛାରେ କୌଣସି ସ୍ଥାନକୁ ଡାକି ପାରିବେନି, କାହିଁକି ନା ଝିଅମାନଙ୍କ ପାଇଁ ସିଚୁଏସନ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ହୋଇଥାଏ। ତେଣୁ ପ୍ରଥମ କଥା, ଆପଣ ସେ ଝିଅର ସିଚୁଏସନକୁ ବୁଝିପାରିବା ଦରକାର। ଯଦି ଟ୍ରୁ ଲଭ୍ କରୁଛନ୍ତି, ତା ପାଖରେ କେବେ ଜିଦ୍ କରନ୍ତୁନି। ଯଦି ସିଚୁଏସନ ଠିକ ଅଛି, ତଥାପି ସେ ଝିଅ ଆସିବାକୁ ରାଜି ହେଉନି, ଆପଣଙ୍କ ସହିତ ଦେଖା କରିବାକୁ ମନା କରୁଛି, ଆପଣଙ୍କୁ ମିଛ କହୁଛି କିମ୍ବା ବାହାନା ଦେଖାଉଛି, ତ ଏପରି କଣ କଲେ ଆପଣଙ୍କ କଥାରେ ସେ ରାଜି ହୋଇଯିବ? ଚାଲନ୍ତୁ ଅନ୍ୟ ପଏଣ୍ଟରେ ଜାଣିବା। Point number 2, help of compliments. ଆପଣଙ୍କୁ କମ୍ପ୍ଲିମେଣ୍ଟସର ସାହାରା ନେବାକୁ ପଡ଼ିବ। ନିଜର କାମ କିପରି ହାସଲ କରାଯାଏ, ଅନ୍ୟକୁ କିପରି ରାଜି କରାଯାଏ, ଏ କଥାକୁ ଯଦି ବୁଝିଥିବେ, ଏହା ଆପଣଙ୍କ ପାଇଁ ବହୁତ ହେଲ୍ପ କରିବ। ଝିଅକୁ ଯେତେବେଳେ ବି ଦେଖା କରିବାକୁ ଆପ୍ରୋଚ କରିବେ, ତାକୁ କମ୍ପ୍ଲିମେଣ୍ଟସ ଦେବାକୁ ପଡ଼ିବ, ତାର ତାରିଫ କରିବାକୁ ପଡ଼ିବ। ଆପଣ କହିପାରନ୍ତି, ତୁମେ ଏତେ ସୁନ୍ଦର ଯେ ତୁମର ସେ ସୁନ୍ଦରତାକୁ ମୁଁ ପାଖରୁ ଦେଖିବାକୁ ଚାହୁଁଛି। ତୁମର ସେ ସୁନ୍ଦର ଆଖି ଭିତରେ ମୁଁ ମୋ ନିଜକୁ ଦେଖିବାକୁ ଚାହୁଁଛି। ତୁମର ସେ ସୁନ୍ଦର ଟୋନକୁ ମୁଁ ବହୁତ ପାଖରୁ ଶୁଣିବାକୁ ଚାହୁଁଛି। ଏପରି କମ୍ପ୍ଲିମେଣ୍ଟସ ଦେଇ ଆପଣ ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ କରିପାରିବେ। ଯଦି କହିବେ, ମୋର ତୁମକୁ ଉପଭୋଗ କରିବାକୁ ଇଚ୍ଛା ହେଉଛି, ତୁମ ସହିତ ସେକ୍ସ କରିବାକୁ ଚାହୁଁଛି, ତୁମେ ମନା କରନି, ଯେମିତି ହେଲେ ଆସ, ଏପରି କହିଲେ ତା ମନରେ ଭୟ ସୃଷ୍ଟି ହେବ। ଏହାଦ୍ୱାରା ଆପଣଙ୍କ ପାଖକୁ ସେ ଆସିବାକୁ ମନା କରିବ, କାହିଁକି ନା ଆପଣ ଜାଣିଛନ୍ତି ଝିଅମାନଙ୍କ ଲାଇଫ ବହୁତ ସେନ୍ସିଟିଭ ହୋଇଥାଏ। ଏହା ସହିତ ତା ମନରେ ଯେଉଁ ଭୟ ସୃଷ୍ଟି କରିଛନ୍ତି, ଯେ କେହି ଝିଅ ହେଲେ ବି ଆସିବାକୁ ରାଜି ହେବନି। ତେଣୁ କମ୍ପ୍ଲିମେଣ୍ଟସର ସାହାରା ନିଅନ୍ତୁ, ଝିଅ ରାଜି ହେବାର ପସିବିଲିଟି ହାଇ ହୋଇଯିବ। ସେଥିପାଇଁ ତାରିଫ କରନ୍ତୁ ଓ ନିଜ କଥାକୁ ତା ସାମ୍ନାରେ ରଖିବା ଶିଖନ୍ତୁ। Point number 3, help of surprise. ଏହା ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ। ଆପଣ ଯଦି ଗୋଟେ ସରପ୍ରାଇଜ ପ୍ଲାନ୍ କରନ୍ତି ଓ କୁହନ୍ତି ଯେ ଏହା ତୁମ ପାଇଁ ବହୁତ ସ୍ପେଶାଲ, ତୁମେ ଏହି ସ୍ଥାନକୁ ଆସି ମୋ ଠାରୁ ଏ ଜିନିଷଟା ନେଇଯାଅ, ଏହାକୁ ଦେଖିଲେ ତୁମେ ବହୁତ ଖୁସି ହେବ। କିନ୍ତୁ ସରପ୍ରାଇଜ କଣ ଏ କଥାଟା କୁହନ୍ତୁନି, ବରଂ କହିବେ ସେ ଜିନିଷଟା ଦେଖିବା ପାଇଁ ତୁମକୁ ଯେମିତି ହେଲେ ଆସିବାକୁ ପଡ଼ିବ। ଯଦି ଏପରି ପ୍ଲାନ୍ କରିବେ, ବିଶ୍ୱାସ କରନ୍ତୁ, ଅଧିକ ଚାନ୍ସେସ୍ ଅଛି ଆପଣଙ୍କ ପାଖକୁ ଝିଅ ଆସିବାକୁ ରାଜି ହୋଇଯିବ। ସେ କିଛି ନା କିଛି ରାସ୍ତା ବାହାର କରି ଆପଣଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ଆପଣଙ୍କ ପାଇଁ ସରପ୍ରାଇଜ ଗୋଟେ ଭଲ ଅପସନ ହୋଇପାରେ। Point number 4, safe and secure. ଏହା ହେଉଛି ମେନ୍ ରିଜନ।
ଯେଉଁଥିପାଇଁ ଆପଣଙ୍କ ପାଖକୁ ଝିଅ ଆସିବାକୁ ଡରିଥାଏ। ଆପଣଙ୍କୁ ଯେତେ ସମ୍ଭବ ତାକୁ ଅଧିକରୁ ଅଧିକ ସେଫ୍ ଆଣ୍ଡ ସିକ୍ୟୋର ଫିଲ୍ କରାନ୍ତୁ। ଏପରି ଯଦି କରିବେ, ଆପଣଙ୍କ ସହିତ ଦେଖା କରିବାକୁ, ସମୟ କାଟିବାକୁ, ବୁଲିବାକୁ କିମ୍ବା ଏନ୍ଜୟ କରିବାକୁ ଝିଅ ରାଜି ହୋଇଯିବ। ତାକୁ ସମୟ ଜଣା ପଡ଼ିବନି। ସେ ଭାବିବନି ଯେ ମୁଁ କେତେ ସମୟ ୟା ସହିତ ରହିଲି। ସେ ଅନକମ୍ଫର୍ଟେବୁଲ ଫିଲ୍ କରିବନି, ବରଂ ଆପଣଙ୍କ ସହିତ ରହି ବହୁତ ଏନ୍ଜୟ କରିବ। କାହିଁକି ନା କେହି ବି ଝିଅ କିମ୍ବା ମହିଳା ସେ ପୁରୁଷ ସହିତ ରହିବାକୁ ବେଶୀ ପସନ୍ଦ କରନ୍ତି ଯାହା ସହିତ ସେ ଅଧିକ ସେଫ୍ ଓ ସିକ୍ୟୋର ଫିଲ୍ କରନ୍ତି କିମ୍ବା ଯାହା ସହିତ ରହିଲେ ନିଜକୁ ସେମାନେ ସୁରକ୍ଷିତ ଭାବିଥାନ୍ତି। ଆପଣ ଏଥିରେ ଯଦି କମି ରଖିବେ, ଆପଣଙ୍କ ଖ୍ୱାଇଶ ପୁରା ହୋଇପାରିବନି। ତେଣୁ ଚେକ୍ କରନ୍ତୁ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ସହିତ କେତେ ସିକ୍ୟୋର ଫିଲ୍ କରୁଛି। ଖାଲି କହିଦେଲେ ତ ହେବନି, ଆପଣଙ୍କୁ କାମରେ ଦେଖେଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ ନା, ତା ଇଚ୍ଛା ବିରୁଦ୍ଧରେ ତା ଦେହରେ ହାତ ଲଗାଇବାକୁ ଚେଷ୍ଟା କରନ୍ତୁନି କି ତା ଇଚ୍ଛା ବିରୁଦ୍ଧରେ ତାକୁ ଛୁଇଁବାକୁ ଚାହାନ୍ତୁନି। ଏପରି କିଛି କରନ୍ତୁ, ଆପଣଙ୍କ ପ୍ରତି ତା ମନରେ ଯେମିତି ବିଶ୍ୱାସ ଜନ୍ମିବ। ତାକୁ ଯେତେ ଅଧିକ ସେଫ୍ ଓ ସିକ୍ୟୋର ଫିଲ୍ କରାଇବେ, ଆପଣଙ୍କର ସବୁ କଥାକୁ ସେ ମାନିବାକୁ ରାଜି ହୋଇଯିବ। ପଏଣ୍ଟ ନମ୍ବର 5, ୱେଟ୍। ନିଜର ସ୍ୱାର୍ଥ ପାଇଁ ତା ପାଖରେ ଜିଦ୍ କରନ୍ତୁନି, ବରଂ ଆପଣଙ୍କୁ ୱେଟ୍ କରିବା ଦରକାର। ତା ଉପରେ ଡାଉଟ୍ କରନ୍ତୁନି। ସେ ଯଦି ମନା କରୁଛି, ତା କଥାକୁ ସମ୍ମାନ କରନ୍ତୁ, କିନ୍ତୁ ସେପରି କିଛି କରି ନିଜ ରିଲେସନସିପକୁ ନଷ୍ଟ କରନ୍ତୁନି। ସିଚୁଏସନ ଯେମିତି ନର୍ମାଲ ହୋଇଯିବ, ତା ବିଶ୍ୱାସ ଆପଣଙ୍କ ଉପରେ ଯେମିତି ବଢିବାକୁ ଲାଗିବ, ଦୁଇ ଜଣଙ୍କ ତାଳମେଳ ଯେଉଁଦିନ ଠିକ ହୋଇଯିବ, ଯେଉଁଦିନ ଆପଣଙ୍କ ପାଖରେ ସେ ନିଜକୁ ସିକ୍ୟୋର ଫିଲ୍ କରିବ, ସେହି ଦିନଠାରୁ ହିଁ ଆପଣଙ୍କ ଇଚ୍ଛା ପୁରା ହେବାକୁ ଲାଗିବ। ଆପଣଙ୍କର ସବୁ କଥାରେ ସେ ରାଜି ହୋଇଯିବ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।